15 ବର୍ଷର ସାମ୍ବାଦିକତା ଜୀବନ ତାଙ୍କର। 39 ବର୍ଷ ବୟସରେ ତାଙ୍କର ଅକାଳ ବିୟୋଗ ଘଟିଛି। ଓଡ଼ିଆ ଗଣମାଧ୍ୟମ ଦୁନିଆରେ ଥିଲେ ଜଣେ ଚର୍ଚ୍ଚିତ କ୍ରାଇମ୍ ରିପୋର୍ଟର। ଜଣେ ଦକ୍ଷ, ସାହସୀ ଓ ସ୍ପଷ୍ଟବାଦୀ ସାମ୍ବାଦିକ ଭାବେ ପ୍ରତିଷ୍ଠା ଲାଭ କରିଥିଲେ। ଢେଙ୍କାନାଳସ୍ଥିତ ଆଇଆଇଏମ୍ସିରୁ ସାମ୍ବାଦିକତା ପାଠ୍ୟକ୍ରମରେ ପିଜି ଡିପ୍ଲୋମା ପରେ ଏକ ପ୍ରତିଷ୍ଠିତ ଓଡ଼ିଆ ଦୈନିକ ଖବରକାଗଜରେ କ୍ରାଇମ୍ ରିପୋର୍ଟର ଭାବେ ଆରମ୍ଭ କରିଥିଲେ କ୍ୟାରିୟର। ସେଠାରେ ବେଶ୍ କିଛି ବର୍ଷ କାର୍ଯ୍ୟ କରିବା ପରେ ବୈଦ୍ୟୁତିକ ଗଣମାଧ୍ୟମରେ ପାଦ ଥାପିଥିଲେ। କେବଳ କ୍ରାଇମ୍ ନୁହେଁ, ବିଭିନ୍ନ ବିଟ୍ରେ ରିପୋର୍ଟିଂ କରି ନିଜକୁ ଜଣେ ଦକ୍ଷ ରିପୋର୍ଟର ଭାବେ ପ୍ରତିପାଦନ କରିଥିଲେ। ବିଶେଷ କରି ବନ୍ୟା ଓ ବାତ୍ୟା ସମୟରେ ଗ୍ରାଉଣ୍ଡ ଜିରୋରୁ ତାଙ୍କ ରିପୋର୍ଟିଂ ଖୁବ୍ ପ୍ରଶଂସନୀୟ ହୋଇପାରିଥିଲା। ଫାଇଲିନ୍, ହୁଡହୁଡ ବେଳେ ପ୍ରବଳ ପବନ ବର୍ଷାକୁ ଖାତିର ନ କରି ଟିକିନିକ୍ ସୂଚନା ଦେଇ ପ୍ରଶଂସା ସାଉଁଟିଥିଲେ ଅରିନ୍ଦମ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଅରିନ୍ଦମ ଗ୍ରାଉଣ୍ଡ ଜିରୋ ରିପୋର୍ଟ କରୁଥିଲେ। ବଡ଼ ବଡ଼ ଷ୍ଟୋରି ପଛରେ ସେ ବଡ଼ ଜିଲ୍ ସହ ଲାଗି ରହୁଥିଲେ। ଆଜି ମୁଣ୍ଡଳି ବ୍ୟାରେଜ୍ ନିକଟରେ ହାତୀ ଉଦ୍ଧାର ଘଟଣାର ଲାଇଭ୍ କଭରେଜ କରୁଥିଲେ। ହେଲେ ହାତୀ ଉଦ୍ଧାର ପାଇଁ ମହାନଦୀକୁ ଓଡ୍ରାଫ୍ ବୋଟ୍ରେ ଯାଇଥିବା ବେଳେ ଏହା ଓଲଟି ପଡ଼ିବାରୁ ତାଙ୍କର ଦୁଃଖଦ ବିୟୋଗ ଘଟିଛି। ଯୁବ ସାମ୍ବାଦିକ ଅରିନ୍ଦମ ଦାସଙ୍କ ପରଲୋକରେ ବିଭିନ୍ନ ମହଲରେ ଶୋକ ଖେଳିଯାଇଛି।